ଅଗଷ୍ଟ 31 ତାରିଖ ଗୁରୁବାର ଗହ୍ମା ପୂର୍ଣ୍ଣମୀ ବା ଝୁଲଣ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ରାକ୍ଷୀ ଲାଗି ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କୁ ଲାଗି କରାଯାଇଛି ବାସୁଙ୍ଗା ପାଟ ସୂତାରେ ପ୍ରସ୍ତୁତ ପାଟରାକ୍ଷୀ ଓ ଗୁଆର ମାଳ। ଗୁରୁବାର ଭୋର 5ଟା 40 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 6ଟା 15 ମିନିଟରେ ଭିତର ଶୋଧ କରାଯାଇ 6ଟା 25 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 6ଟା 30 ମିନିଟରେ ମଇଲମ, 7ଟା 5 ମିନିଟରେ ତଡ଼ପ ଲାଗି, 7ଟା 20 ମିନିଟରେ ଅବକାଶ ପୂଜା ଆରମ୍ଭ ହୋଇ 7ଟା 40 ମିନିଟରେ ଶେଷ ହୋଇଥିଲା। 7ଟା 45 ମିନିଟରେ ମଇଲମ, 7ଟା 55 ମିନିଟରେ ରୋଷହୋମ, 8ଟା 20 ମିନିଟରେ ବେଶ, 8ଟା 45 ମିନିଟରେ ସୂର୍ଯ୍ୟ ପୂଜା, 9ଟା 15 ମିନିଟରେ ଦ୍ୱାରପାଳ ପୂଜା ଓ 9ଟା 20 ମିନିଟରେ ଗୋପାଳ ବଲ୍ଲଭ ପୂଜା ଆରମ୍ଭ ହୋଇ 9ଟା 30 ମିନିଟରେ ଶେଷ ହୋଇଥିଲା। 10ଟା 15 ମିନିଟରେ ସକାଳ ଧୂପ ପୂଜା ହୋଇଥିବା ବେଳେ 11ଟାରେ ଭୋଗମଣ୍ଡପ ଉଠିଥିଲା। 11ଟା 10 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। ଅପରାହ୍ନ 2ଟାରେ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇ 2ଟା 10 ମିନିଟରେ ଶେଷ ହୋଇଥିଲା। ଠାକୁରମାନେ 2ଟା 30 ମିନିଟରେ ମଇଲମ ହୋଇଥିଲେ। 3ଟା 25 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 3ଟା 50 ମିନିଟରେ ଘଣ୍ଟସତା ସର୍ବାଙ୍ଗ ଓ 3ଟା 55 ମିନିଟରେ ଗୁରୁବାର ମାଜଣାକୁ ଦିଅଁ ବିଜେ କରିଥିଲେ। 4ଟା 35 ମିନିଟରେ ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର, ରାକ୍ଷୀ ଓ ଗୁଆରମାଳି ଲାଗି ହୋଇଥିଲା। ଠାକୁରମାନଙ୍କୁ ଲାଗି କରାଯିବା ପାଇଁ ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ରାକ୍ଷୀ ଓ ଗୁଆର ମାଳ। ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟସୂତାରେ ଦୁଇ ଠାକୁରଙ୍କ ପାଇଁ ବିଶୋଇ ସେବକଙ୍କ ଘରେ ରାକ୍ଷୀ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି ରଙ୍ଗର ଗୁଆରମାଳ ଏବଂ ପ୍ରଭୁ ବଳଭଦ୍ରଙ୍କ ପାଇଁ ନେଳି ଓ ବାଇଗଣୀ ରଙ୍ଗର ଗୁଆରମାଳ ପ୍ରସ୍ତୁତ କରାଯାଇଥିଲା। ପାଟରା ବିଶୋଇ ସେବକ ଜଗନ୍ନାଥ ପାତ୍ର ତାଙ୍କ ପୁଅ ଓ ନାତି ତାଟରେ ପାଟରାକ୍ଷୀ ରଖି ଶ୍ରୀମନ୍ଦିରକୁ ଆଣିଥିଲେ। ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ ଓ ମହାସ୍ନାନ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ସର୍ବାଙ୍ଗ ଆଣି ତିନି ବାଡ଼ରେ ଲାଗି କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ନୂଆ ଲୁଗା ଓ ବୋଇରାଣୀ ପତନୀ। ପୁଷ୍ପାଳକ ସେବକ ସୁନା ଲାଗିଥିବା ତିନୋଟି ପାଟରାକ୍ଷୀ ଓ ଗୁଆରମାଳ ଲାଗି କରିଥିଲେ।
ଏଇ ଚାରୋଟି କଲର ଯେଉଁ ରାକ୍ଷୀ ହୁଏ, ଚାରୋଟି କଲରରେ ବିଭକ୍ତ ହୋଇଥାଏ: ନାଲି, ନେଳି, ବାଇଗଣୀ, ହଳଦିଆ। ଇଏ ପାଣି କଲ କୌଣସି କେମିକାଲ ନୁହଁ। ପାଣି କଲେ ୟାକୁ ଇଏ କରି ଶୁଖାଯାଇ ରାକ୍ଷୀ ତିଆରି କରେ। ତତ୍ ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ। ଇଏ ଗୁଆମାଳ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ: ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ତାଙ୍କର ସ୍ନେହର ହଳଦିଆ ଏବଂ ନାଲି ଗୁଆମାଳ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ନେଳି, ବାଇଗଣୀ ଗୁଆମାଳ ବଳଭଦ୍ର ପରିଧାନ। ଏଇ ଯେଉଁ ରାକ୍ଷୀ ଗଲା, ପ୍ରଥମେ ଭଣ୍ଡାର ନିକାପ ହସ୍ତକ୍ଷେପ କରିନେବେ। ତାପରେ ଭଣ୍ଡାର ନିକାପ ସିଙ୍ଗାରୀ ରଜାଙ୍କୁ ଦେବେ। ସିଙ୍ଗାରୀ ରଜା ଦୁଇ ଭାଇକି ଦୁଇଟି ଦୁଇଟି ରାକ୍ଷୀ ଏବଂ ଦୁଇଟି ଦୁଇଟି ଗୁଆମାଳ ପରିଧାନ କରିବେ।